କୁଳିଦା ନିତାଇ ଜୀଉ ସେବାଶ୍ରମର ବାହୁଡ଼ାଯାତ୍ରା ଭକ୍ତିର ପରିବେଶ ଓ ମହାଆଡମ୍ବରରେ ପାଳିତ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଭେଲୋରା ସମେତ ରାଜଘାଟ, ପାଉଁଶକୁଲି, ଗୁଡ଼ିଖାଳ, କରୁଆଶିଳା, ଦରଡ଼ା, ମୁକୁଳିଶି, କୁଳିଦା, ଅମର୍ଦ୍ଦା ରୋଡ ଆଦି ସ୍ଥାନରେ ପବିତ୍ର ବାହୁଡ଼ାଯାତ୍ରା ପାଳିତ ହୋଇଛି। 9 ଦିନ ଧରି ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିବା ପରେ ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ବଳଭଦ୍ର ଆଦି ପୁଣି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କୁଳିଦା ନିତାଇ ଜୀଉ ସେବାଶ୍ରମ ମୁଖ୍ୟ ପୂଜକଙ୍କ ମନ୍ତ୍ର ଉଚ୍ଚାରଣ ଓ ଛେରା ପହଁରା ପରେ ରଥ ମାଉସୀମା ମନ୍ଦିର ସମ୍ମୁଖକୁ ଟଣାଯାଇଥିଲା। ଶଙ୍ଖ, ମହୁରୀ, ମୃଦଙ୍ଗ ଓ ହରିନାଦ ସଂକୀର୍ତ୍ତନ ତାଳେ ତାଳେ ଶତାଧିକ ଭକ୍ତ ରଥକୁ ଟାଣିଥିଲେ। ମହିଳା ଓ ଯୁବକମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଥିଲା। ବାହୁଡ଼ାଯାତ୍ରା ସମୟରେ କୌଣସି ପ୍ରକାର ଅସୁବିଧା ନ ଘଟିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ବସ୍ତା ପୋଲିସ ଏବଂ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ମିଳିତ ଭାବେ ଟ୍ରାଫିକ୍ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରକ୍ଷା ପାଇଁ କଡ଼ା ପ୍ରସ୍ତୁତି କରିଥିଲେ, ଯାହାଫଳରେ ଶାନ୍ତିପୂର୍ଣ୍ଣ ଭାବେ ଏହି ଉତ୍ସବ ସମ୍ପନ୍ନ ହୋଇପାରିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।